ବେକାର ଗଲା ବୁମରାଙ୍କ ୫ ଓ୍ୱିକେଟ୍। ଦମଦାର ବୋଲିଂ ପରେ ବ୍ୟାଟିଂରେ ଫେଲ୍ ହେଲେ ମୁମ୍ବାଇ ବ୍ୟାଟର। କୋଲକାତା ଦେଇଥିବା ଟାର୍ଗେଟକୁ କରିପାରିଲେନି ଚେଜ୍। ମାତ୍ର 113 ରନରେ ଅଲଆଉଟ୍ ହୋଇଗଲା ପୁରା ଟିମ୍। ସୋମବାର ଆଇପିଏଲ୍ରେ ଖେଳାଯାଇଥିଲା ହାଇ ଭୋଲ୍ଟେଜ୍ ମୁକାବିଲା। ମୁହାଁମୁହିଁ ହୋଇଥିଲେ କୋଲକାତା ନାଇଟ୍ ରାଇଡର୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ। କୋଲକାତା ପାଇଁ ଥିଲା କର ବା ମର ମୁକାବିଲା। ତେବେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା କେକେଆର୍। ଦମଦାର ଷ୍ଟାର୍ଟ କରିଥିଲେ ଓପନର ଭେଙ୍କଟେଶ ଆୟର ଓ ଆଜିଙ୍କ୍ୟ ରାହାଣେ। ମିଡିଲ୍ ଅର୍ଡରରେ ନୀତିଶ ରାଣାଙ୍କ ବ୍ୟାଟ୍ରୁ ବାହାରିଥିଲା 43 ରନ୍। ଫଳରେ 165 କରିଥିଲା ଟିମ୍। ତେବେ କେକେଆର୍ ପାଇଁ ଅଭିଶାପ ପାଲଟିଥିଲେ ଜସପ୍ରୀତ ବୁମରା। ପାଞ୍ଚ ବ୍ୟାଟରଙ୍କୁ କରିଥିଲେ ଆଉଟ୍। ନୀତିଶ ରାଣା ଓ ଆଣ୍ଡ୍ରେ ରସେଲଙ୍କ ଭଳି ଷ୍ଟାର ବ୍ୟାଟରଙ୍କୁ ପାଭିଲିୟନର ରାସ୍ତା ଦେଖାଇଥିଲେ ବୁମରା। ତେବେ 166 ରନ୍ ଚେସ୍ ପାଇଁ ଓହ୍ଲାଇଥିଲେ ମୁମ୍ବାଇ, କିନ୍ତୁ ସଅଳ ଆଉଟ୍ ହୋଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ତେବେ ଇଶାନ କିଶାନ ସମ୍ଭାଳିଥିଲେ ମୋର୍ଚ୍ଚା, ଲଗାଇଥିଲେ ହାଫ୍ ସେଞ୍ଚୁରୀ। ତେବେ ତାଙ୍କୁ ଅନ୍ୟ କେଉଁ ବ୍ୟାଟରଙ୍କର ମିଳିନଥିଲା ସାଥ। ଦୁଇ ଅଙ୍କ ଛୁଇଁ ପାରିନଥିଲେ ମୁମ୍ବାଇର ସାତ ବ୍ୟାଟ୍ସମ୍ୟାନ୍। ମାତ୍ର 113 ରନ୍ରେ ଅଟକି ଯାଇଥିଲା ପୁରା ଟିମ୍। 52 ରନ୍ରେ ଖାଇଥିଲା ମାତ୍। ବିଜୟ ସହ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିଛି କେକେଆର୍। ପଏଣ୍ଟ ଟେବୁଲର 7 ନମ୍ବର ସ୍ଥାନରେ ପହଞ୍ଚିଛି ଟିମ୍। ସେପଟେ ମୁମ୍ବାଇ ହାରିବା ପରେ ଟେବୁଲର ସବୁଠୁ ତଳେ ରହିଛି। Bureau report, Prameya news7.com।